ଦିନରେ ବସ୍ ଡ୍ରାଇଭର ଓ ହେଲ୍ପର, ରାତି ହେଲେ ବାଇକ୍ ଲୁଟ୍। ମାଷ୍ଟର କିରେ ଖୋଲି ମାରୁଥିଲେ ଚମ୍ପଟ। ଗାଡ଼ି ଚୋରଙ୍କ ଭାଣ୍ଡାଫୋଡ଼ କଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗର 5 ଅଭିଯୁକ୍ତ ଗିରଫ, 15 ବାଇକ୍ ଜବତ। ଦେଖିନିଅନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ। ଦିନରେ ରାଜଧାନୀରେ ଏମାନେ ଚଳାଉଥିଲେ ବସ୍। କିଏ ଡ୍ରାଇଭର ତ ପୁଣି କିଏ ହେଲ୍ପର। ହେଲେ ରାତି ହେଲେ ଚାଲୁଥିଲା ସାଂଘାତିକ କାମ। ଗ୍ୟାଙ୍ଗର ଅନ୍ୟମାନଙ୍କ ସହିତ ରାଜଧାନୀରୁ କରୁଥିଲେ ବାଇକ୍ ଲୁଟ୍। ମଲ୍, ପାର୍କ ଓ ଅନ୍ୟ ସ୍ଥାନରେ ପାର୍କିଂ ହେଉଥିବା ବାଇକ୍ ଓ ସ୍କୁଟି ମାଷ୍ଟର କିରେ ଖୋଲି ଚମ୍ପଟ ମାରୁଥିଲେ। ବିଭିନ୍ନ ଗ୍ୟାରେଜରେ ଗାଡ଼ିଗୁଡ଼ିକୁ ଖୋଲି ବିକ୍ରି କରୁଥିଲେ। ବଡ଼ଗଡ଼ ଥାନା ଓ ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ ଚଳାଇଥିଲା ଛାନଭିନ୍। ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବା ସହ 15ଟି ବାଇକ୍ ଜବତ କରିଛି ପୋଲିସ। ଉଦ୍ଧାର ବାଇକ୍କୁ ପ୍ରକୃତ ମାଲିକଙ୍କୁ ଫେରାଇଛି ପୋଲିସ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ଟୋଟାଲ 5 ଜଣ ଆକ୍ୟୁଜ୍ଡ ଏବଂ 15ଟା ଟୁ ହ୍ୱିଲର ରିକଭରି ହେଇଛି। ଏଇ 15 ଟୁ ହ୍ୱିଲର ରିକଭରି ଏବଂ 5 ଜଣ ମୁଦ୍ଦଲା ଧରିଲା ପରେ ଡେଫିନେଟଲି ଅପରାଧ ବିରୁଦ୍ଧ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଅଛି, ତାକୁ ବଲ ମିଳିବ। ସେମାନେ ଲୋକମାନେ ଯାହାର ବୋନାଫାଇଡ୍ ଅନର ଅଛନ୍ତି, ତାଙ୍କର ଟୁ ହ୍ୱିଲର ତାଙ୍କୁ ଫେରେଇକି ମିଳିପାରିବ।
ଗିରଫ ଅଭିଯୁକ୍ତମାନେ ହେଲେ ଆଶୁତୋଷ ବିଧାର, ଜଗନ୍ନାଥ ବେହେରା, ରାଜେନ୍ଦ୍ର ବେହେରା, ପ୍ରତ୍ୟୁଷ କୁମାର ସିଂ, ରଞ୍ଜିତ କୁମାର ବେହେରା। ଏମାନଙ୍କ ବିରୋଧରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଅଞ୍ଚଳରେ ଅଭିଯୁକ୍ତଙ୍କ ଘର। ତେବେ ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ବାଇକ୍ ଫେରି ପାଇ ଖୁସି ବ୍ୟକ୍ତ କରିଛନ୍ତି ମାଲିକ।
କୋର୍ଟ ଆଗରୁ ଚୋରି ହେଇଥିଲା, ଭୁବନେଶ୍ୱର କୋର୍ଟ ଆଗରୁ। ମୁଁ ଚାବି ଲକ୍ କରିକିରି ପ୍ରାୟ 11:30 ବେଳକୁ ଭିତରକୁ ଗଲି। ଚାବି ମୋ ପାଖରେ ଥିଲା। କରିକି ଆସିଲା ବେଳକୁ, ଗୋଟେ ବେଳକୁ ଆସିଲା ବେଳକୁ ଗାଡ଼ି ନାହିଁ। ଆଉ ବରଗଡ଼କୁ ଯାଇକି ଦେଲି, ଏଫଆଇଆର୍ ଦେଲି। ବରଗଡ଼ର ଇନ୍ସପେକ୍ଟର ମୋତେ କହିଲେ ଯେ, କହିଲେ ଆପଣଙ୍କ ଗାଡ଼ି ମୁଁ 10 ଦିନ ଧରିଦେବି। ମୋତେ ଲାଗିଲା ଏଇଟା ଗୋଟେ କମେଡ଼ି କଥା, 10 ଦିନ ଭିତରେ କ'ଣ ଧରିଦେବେ କହୁଛନ୍ତି? କହିଲେ ନା, ଧରିଦେବି। ତାପରେ ମଝିରେ ଥରେ ଆସି ଦେଖା କରିଥିଲି, କହିଲେ ଆମେ ଟ୍ରାକିଂ କରିସାରିଲୁଣି, ହେଇଯିବ। ଯାହା ହଉ, ଆଜି ଗାଡ଼ି ମିଳିଲା, ଡାକିଲେ ଗାଡ଼ି ମିଳିଲା, ଖୁସି ଲାଗୁଛି ବହୁତ।
ଏକାମ୍ର କାନନ ଯେଉଁ ଅଛି, ସେଇଠି ଆମେ ଗାଡ଼ି ରଖିଥିଲେ। ପୁଅର ଗୋଟେ ଇଣ୍ଟରଭ୍ୟୁ ଥିଲା, ନେଇକି ଯାଇଥିଲୁ। ସେଠି ଦେଖିଲୁ ଗାଡ଼ି ଚୋରି ହେଇଗଲା।
ଆଜି ଖୁସି ଲାଗୁଛି?
ହଁ ଆଜ୍ଞା। ତାପରେ ଆସିକିରି ଥାନାରେ ଏଫଆଇଆର୍ ଦେଲୁ, କେଉଁଠି ନୟାପଲ୍ଲୀ ଥାନାରେ।
ଆଶା ଥିଲା ମିଳିବ ବୋଲି?
ହଁ ଆଜ୍ଞା, ସେ ସାର୍ ତ କହିଥିଲେ ଆମେ ଟ୍ରାକ୍ କରୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଜି ଖୁସି ଲାଗୁଛି ତ?
ହଁ ଆଜ୍ଞା।
ପାର୍କିଂ ଜାଗାରେ ଲୋକମାନେ ବାଇକ୍ ଥୋଇ ସପିଂ ପାଇଁ ଯାଉଥିଲେ, ସେଇ ସବୁ ଗାଡ଼ିକୁ ବେଶୀ ଟାର୍ଗେଟ କରୁଥିଲେ ଏ କୁଖ୍ୟାତ ଚୋର। ବଡ଼ଗଡ଼ ଥାନା ଆଉ ଭରତପୁର ଥାନାରେ ମାମଲା ହେବା ପରେ ଏବେ ଏହି ଗ୍ୟାଙ୍ଗକୁ ଧରିଛି କମିଶନର ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।